ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ଖୁସି ଖବର। ସୁସ୍ଥ ହୋଇ ଟିମ୍କୁ ଫେରିବେ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲ। ଆସନ୍ତା ମାସରୁ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ 2022 ଖେଳାଯିବ। ଏହି ସ୍ୱତନ୍ତ୍ର ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଖବର ଆସିଛି। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଇଣ୍ଡିଆର ଦୁଇ ମାରାତ୍ମକ ଖେଳାଳି ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି ଏବଂ ସମସ୍ତେ ଦଳକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ଦୁଇ ଖେଳାଳି ଏସିଆ କପ୍ 2022ରେ ଟିମ୍ ଇଣ୍ଡିଆରେ ଭାଗ ନେଇନଥିଲେ। ଉଭୟ ଖେଳାଳିଙ୍କ ଅଭାବ ଯୋଗୁଁ ଦଳ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଏହି ଦୁଇ ଖେଳାଳି ଦଳକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ହର୍ଷଲ ପଟେଲ ଏବଂ ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି। ଏସିଆ କପ୍ 2022 ପୂର୍ବରୁ ଏହି ଦୁଇ ଖେଳାଳି ଆହତ ହୋଇଥିଲେ। ରିପୋର୍ଟ ଅନୁଯାୟୀ ହର୍ଷଲ ପଟେଲ ଏବଂ ଜସପ୍ରୀତ ବୁମରା ଫିଟନେସ୍ ହାସଲ କରିଛନ୍ତି। ଏହି ଉଭୟ ଖେଳାଳି ବର୍ତ୍ତମାନ ବାଙ୍ଗାଲୋର ନ୍ୟାସନାଲ କ୍ରିକେଟ ଏକାଡେମୀରେ ଅଛନ୍ତି ଏବଂ ସେମାନଙ୍କର ବୋଲିଂ ମଧ୍ୟ ଦେଖିବାକୁ ମିଳୁଛି। ଟି-20 ବିଶ୍ୱକପ୍ରେ ସ୍ଥାନ ପାଇବେ। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛି। ତେଣୁ ଏହି ଦୁଇ ଖେଳାଳିଙ୍କ ଫିଟ୍ ଦଳ ପାଇଁ ବହୁତ ଖୁସି ଖବର। ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 15। ଉଲ୍ଲେଖଯୋଗ୍ୟ ଯେ ଜସପ୍ରୀତ ବୁମରାଙ୍କ ପିଠିରେ ଆଘାତ ଲାଗିଥିଲା ଏବଂ ସାଇଡ୍ ଷ୍ଟ୍ରେନ୍ ଯୋଗୁଁ ହର୍ଷଲ ପଟେଲ ଦଳରୁ ବାହାରକୁ ଯାଇଥିଲେ। ଟିମ୍ ଇଣ୍ଡିଆକୁ ଆବଶ୍ୟକ ଥିଲା। ନିକଟ ଅତୀତରେ ହର୍ଷଲ ପଟେଲ ଏବଂ ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆ ପାଇଁ ବହୁତ ବଡ଼ ମ୍ୟାଚ୍ ବିଜେତା ବୋଲି ପ୍ରମାଣିତ କରୁଥିଲେ ଏବଂ କ୍ରମାଗତ ଭାବରେ ଦଳରେ ଭାଗ ନେଉଥିଲେ। କିନ୍ତୁ ଏସିଆ କପ୍ 2022ରେ ଏହି ଦୁଇ ଖେଳାଳିଙ୍କ ଅନୁପସ୍ଥିତି ଯୋଗୁଁ ଦଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗତ ବର୍ଷ ନଭେମ୍ବରରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିବା ହର୍ଷଲ ପଟେଲ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ 17ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ ଜୁଲାଇ 10 ଠାରୁ ସେ କୌଣସି ମ୍ୟାଚ୍ ଖେଳିନାହାନ୍ତି।